ଆସୁଛି ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଧୀରେ ଧୀରେ ଏହା ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି ଏବଂ ରାଜ୍ୟରେ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି ଏହି ଲଘୁଚାପଟି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପାଣିପାଗର ରିପୋର୍ଟ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜି 10ଟି ଜିଲ୍ଲା ପାଇଁ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ରାଜ୍ୟରେ ଆହୁରି 36 ଘଣ୍ଟା ଯାଏ ବର୍ଷା ଜାରି ରହିବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଜାରି କରାଯାଇଥିବା ସତର୍କ ସୂଚନା ଅନୁସାରେ ରାଜ୍ୟର 10ଟି ଜିଲ୍ଲାରେ ସ୍କୁଲକୁ ଏବଂ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି। ଏହା ସହିତ ପ୍ରବଳ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର ଗୁମ୍ମା ବ୍ଲକରେ ପାହାଡ଼ ଖସିବାରୁ 15ଟି ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ 150ରୁ ଅଧିକ ଗାଈଗୋରୁଙ୍କ ମୃତ୍ୟୁ ଘଟିଛି। ସେହିଭଳି ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝରରେ କାନ୍ଥ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପୁରୀରେ ରେକର୍ଡ ବର୍ଷା ହୋଇଛି। ବିଗତ 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବାରୁ ଶ୍ରୀମନ୍ଦିର ଏବଂ କୋଣାର୍କ ମନ୍ଦିରରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମା ହୋଇଛି। ଏହା ବ୍ୟତୀତ ସବୁଠାରୁ ବେଶୀ ଭୟାନକ ହୋଇଛି ଗଜପତି ଜିଲ୍ଲାର ଗୁମ୍ମା ବ୍ଲକର ପାହାଡ଼ ଖସିବାର ଘଟଣା। ଏଥିରେ 15ଟି ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ 150ରୁ ଅଧିକ ଗାଈ ଗୋରୁଙ୍କର ମୃତ୍ୟୁ ଘଟିଛି। ସବୁଠାରୁ ଭୟାନକ ଘଟଣା। ତାପରେ 10ଟି ଜିଲ୍ଲା ଯେଉଁଗୁଡ଼ାକ ମୁଁ ଏଠାରେ କହି ରଖୁଛି, ଯେଉଁଠାରେ ଆଜି ସ୍କୁଲ ବନ୍ଦ ଅଛି। ତେବେ 10ଟି ଜିଲ୍ଲା ମଧ୍ୟରେ ରହିଛନ୍ତି ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ ଯାଜପୁର। ଏହିସବୁ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଛୁଟି ରହିବ। ତେବେ ବଙ୍ଗୋପସାଗରରେ ସୃଷ୍ଟି ଏହି ଘୂର୍ଣ୍ଣିବଳୟ ବା ଲଘୁଚାପଟି ଧୀରେ ଧୀରେ ବାତ୍ୟାର ରୂପ ନେବ। ତେବେ ଆପଣମାନେ ଜମା ବି ଭୟଭୀତ ହୁଅନ୍ତୁ ନାହିଁ, କାରଣ ଏହା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। କିନ୍ତୁ ଓଡ଼ିଶାରେ ବର୍ଷାର ପରିମାଣ ଏହିପରି ଭାବରେ ରହିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଆସନ୍ତା 36 ଘଣ୍ଟା ପର୍ଯ୍ୟନ୍ତ, କିନ୍ତୁ ଓଡ଼ିଶାରେ ବାତ୍ୟାର ଭୟ ନାହିଁ। ଏହି ଘୂର୍ଣ୍ଣିଝଡ଼ଟି ଧୀରେ ଧୀରେ ଆଗକୁ ଅଗ୍ରସର କରୁଛି ଏବଂ ଏହା ଯାଇକି କିଆର ଓ ଓମାନ କିମ୍ବା ୟେମେନ ଆଡ଼କୁ ଯାଉଥିବା ଜଣାପଡ଼ିଛି। ତେବେ ସେଠାରେ ସେ ଏହି ବାତ୍ୟାଟି ବା ଏହି ଘୂର୍ଣ୍ଣିଝଡ଼ଟି ବାତ୍ୟାରେ ପରିଣତ ହେବ ଏବଂ ସେଠାରେ ଲ୍ୟାଣ୍ଡଫଲ୍ କରିବ। ତେବେ ଏହି ବାତ୍ୟାର ନାମ ରଖାଯାଇଛି ବୁଲବୁଲ। ତେବେ ଏଠାରେ ଆମେ ଲାଇଭ୍ ସାଟେଲାଇଟ୍ର ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛୁ। ଆପଣମାନେ ଏଠାରେ ଦେଖିପାରୁଥିବେ ଏହି ବାତ୍ୟାଟି କିପରି ଓମେନ୍ ଆଡ଼କୁ ଗତି କରୁଛି। ତେବେ ଏହା ଆମ ଓଡ଼ିଶା ଉପରେ କିଛି ବି ପ୍ରଭାବ ପକାଇବ ନାହିଁ, କେବଳ ବର୍ଷା ହେବ। ମୁଁ ଆଗରୁ ମଧ୍ୟ କହି ରଖିଛି, ପ୍ରବଳରୁ ପ୍ରବଳ ବର୍ଷା ହେବ ଓଡ଼ିଶାରେ, କିନ୍ତୁ ବାତ୍ୟା ହେବ ନାହିଁ। ଆପଣମାନେ ଜମା ବି ଗୁଜବ ଉପରୁ ବିଶ୍ୱାସ କରନ୍ତୁ ନାହିଁ। ତେବେ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ନାହିଁ। ଏହା ମିଆଁମାର ଦେଇ 1 କିମ୍ବା 2 ନଭେମ୍ବର ଶେଷରେ ବଙ୍ଗୋପସାଗରରେ ପହଞ୍ଚିବ। ଅନୁକୂଳ ସ୍ଥିତି ପାଇଁ ଏହା ଘୂର୍ଣ୍ଣିବାତ୍ୟାର ରୂପ ନେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ମିଳିଛି। ତେବେ ଏହା ଏହି ସିଜନର ବଙ୍ଗୋପସାଗରରେ ପ୍ରଥମ ବାତ୍ୟା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହାର କୌଣସି ବି ପ୍ରଭାବ ଭାରତ ଉପରେ ରହିବ ନାହିଁ, କେବଳ ବର୍ଷା ରହିବ। ଓଡ଼ିଶା ସମେତ ଭାରତର ଅନ୍ୟ ସବୁ ରାଜ୍ୟରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି, କିନ୍ତୁ ବାତ୍ୟାର ଭୟ ଓଡ଼ିଶା କିମ୍ବା ଭାରତକୁ ନାହିଁ। ଏହି ଘୂର୍ଣ୍ଣିଝଡ଼ଟି ଧୀରେ ଧୀରେ ଓମାନ ଆଡ଼କୁ ଯାଇକି ସେଠାରେ ଲ୍ୟାଣ୍ଡଫଲ୍ କରିବ ଏବଂ ସେଠାରେ ଭୟାନକ ବାତ୍ୟା ସୃଷ୍ଟି କରିବ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଯଦି ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି, କେତେ ମାତ୍ରାରେ ବର୍ଷା ହେଉଛି, ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଏଠାରେ ଆମ ହ୍ୱାଟ୍ସଆପ୍ ନମ୍ବରଟି ଆସୁଛି। ବହୁତ ଲୋକମାନେ ଆମକୁ ଭିଡ଼ିଓ ମାଧ୍ୟମରେ ସବୁ ଜଣେଇଛନ୍ତି ତାଙ୍କ ଅଞ୍ଚଳର ସ୍ଥିତି। ତେବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ମଧ୍ୟ ଏମିତି ଆମକୁ ସପୋର୍ଟ କରନ୍ତୁ, ଏହିପରି ଭିଡ଼ିଓ ପଠାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।